ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ପରିମାଣିକ ପରି ଚାଲିଛି ସର୍ବସାଧାରଣ ଦର୍ଶନ। ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାରକୁ ଟଣା ହେବ ତିନି ରଥ। ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ନଦୀକୁ ଖସିଲା ବସ୍। ଅଳକାନନ୍ଦା ନଦୀକୁ ଖସିଲା ପର୍ଯ୍ୟଟକଙ୍କର ଗାଡ଼ି, ଜଣେ ମୃତ। ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଏବଂ ପ୍ରଶାସନର ଉଦ୍ଧାର ଜାରି। ସେପଟେ ହିମାଚଳ ପ୍ରଦେଶରେ ଭୟଙ୍କର ବନ୍ୟା, 2 ମୃତ, 15ରୁ ଅଧିକ ନିଖୋଜ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 12 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗଞ୍ଜାମ ଧରାକୋଟ ଦଳିତଙ୍କୁ ଲଣ୍ଡା କରି ଆଣ୍ଠେଇବା ଘଟଣା, ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜିଲ୍ଲା ବାହାରୁ ଅଭିଯୁକ୍ତ ଅସୀମ ଗିରଫ, ଗିରଫ ସଂଖ୍ୟା 12କୁ ବୃଦ୍ଧି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର, ଦୁଇ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର। ଇନସାସ୍ ବନ୍ଧୁକ, ରାଇଫଲ ସହିତ ବିପୁଳ ପରିମାଣର ଅସ୍ତ୍ର ଜବତ। ମାଓ ଡିଭିଜନ ଓ ମୋଷ୍ଟ ୱାଣ୍ଟେଡ୍ ନକ୍ସଲଙ୍କ ଉପସ୍ଥିତି ନେଇ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା। ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ହୋଇଛି ନଷ୍ଟ। ଗଞ୍ଜେଇ ଚାଷରୁ ନିବୃତ୍ତ ରହିବା ପାଇଁ ଜନଜାତିଙ୍କୁ କରାଯାଉଛି ସଚେତନ। ଭଞ୍ଜନଗର ଦଦରାଲଣ୍ଡା ଗାଁରେ ହାତୀ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଶସ୍ୟ ନଷ୍ଟ। ଗୋଦାମରେ ପଶି ଖାଇଦେଲା ଗୋଖାଦ୍ୟ। ସ୍ଥାନୀୟ ଲୋକଙ୍କର କ୍ଷତିପୂରଣ ଦାବି।